ନମସ୍କାର ବନ୍ଧୁଗଣ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଦେଖୁଥିବେ ମାଳିକାରେ ଲେଖା ଅଛି, ଭୈରବୀ ଦେବ ଡାକ ଚମକି ପଡ଼ିବେ ସାରା ମୂଲକ ଲୋ ଯାଇ ଫୁଲ। ତେବେ ଭୈରବୀ ଦେବ ଡାକ, ଏ ଭୈରବୀ କେବେ ଦେବ ଡାକ, ଏ ସମ୍ପର୍କରେ ମାଳିକାରେ କ'ଣ ଲେଖା ଅଛି? ପୁରୁଷ ଯେଉଁ ଦୃଷ୍ଟିକୋଣରୁ ଆକୁ ଲେଖିଛନ୍ତି, ଏହା ପିଣ୍ଡ ତତ୍ତ୍ୱ ନା ବ୍ରହ୍ମାଣ୍ଡ ତତ୍ତ୍ୱ, ଏହା ପିଣ୍ଡରେ ଘଟିବ ନା ବ୍ରହ୍ମାଣ୍ଡରେ ଘଟିବ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ବରିଷ୍ଠ ମାଳିକା କଥାକାର ଅଜୟ ବାବା। ଅଜୟ ବାବା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଅଜୟ ବାବା, ଭୈରବୀ ଦେବ ଡାକ ଯାହା ସମ୍ପର୍କରେ ମାଳିକାରେ ଲେଖା ଅଛି, ବାସ୍ତବରେ ଏହା କେବେ ହେବ, ଏ ସମ୍ପର୍କରେ ମାଳିକାରେ କ'ଣ ଲେଖା ଅଛି?
ଜଗନ୍ନାଥ, ଜୟ ପଞ୍ଚସଖା। ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ। ୟାର ମତ ହେଉଛି ଦୁଇଟା ଆଜ୍ଞା।
ଆଜ୍ଞା।
ଦୁଇଟା ମତ କ'ଣ?
କ'ଣ ସେ ଦୁଇଟି ମତ?
ଗୋଟିଏ ସାମାଜିକ ମତ, ସମାଜରେ ଘଟୁଥିବା ମତ, ଆଉ ଗୋଟିଏ ପିଣ୍ଡରେ ଘଟୁଥିବା ମତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଦୁଇଟା ଯାକ କଥାକୁ ମୁଁ ଆପଣଙ୍କୁ କହିବି।
ବୁଝେଇବି, ଆଜ୍ଞା।
ମହାପୁରୁଷ ଲେଖିଲେ ଜାଇଫୁଲ ମାଳିକାରେ, ରେ ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ, ଯାଇ ଫୁଲ ଆଲୋ ଯାଇ ଫୁଲ, ତହୁଁ ନଷ୍ଟ ହେବେ ଥୋକା ଏକ ଯାଇ ଫୁଲ।
ଆଜ୍ଞା।
ଏ ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଯାଇ ଫୁଲ ଆଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାର ଖାର ଯାଇ ଫୁଲ। ଆଜ୍ଞା, ମହାପୁରୁଷ ଲେଖିଲେ ଯେ ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହୁଁ ନଷ୍ଟ ହେବେ ଥୋକା ଏକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜ୍ଞା, ଏଠି ଆଗେ ଜାଣିବା ଭୈରବ କିଏ?
କିଏ ସେ ଭୈରବ?
ଆଜ୍ଞା, ଆପଣ ଜାଣିଥିବେ ଶ୍ରୀକ୍ଷେତ୍ରର ମା ବିମଳା।
ଆଜ୍ଞା।
ବିମଳା କିଏ?
କିଏ?
ନା ପାର୍ବତୀ।
ଆଜ୍ଞା।
ଆଚ୍ଛା, ବିମଳା ଯଦି ମା ହେଲେ, ତାଙ୍କ ସ୍ୱାମୀ କିଏ?
ଆଜ୍ଞା। ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଆଚ୍ଛା, ଜଗନ୍ନାଥ କେମିତି ଜଗନ୍ନାଥ ହେଲେ ତାଙ୍କ ସ୍ୱାମୀ? ଜଗନ୍ନାଥଙ୍କର ନାଁ ହେଉଛି ମାଧବ।
ଆଜ୍ଞା।
ମାଧବ।
ଆଜ୍ଞା।
ମାଙ୍କର ଯିଏ ଧବ, ଧବ ଅର୍ଥାତ ସ୍ୱାମୀ।
ଆଜ୍ଞା।
ଏ ନ୍ୟାୟରେ ଭୈରବ ହେଲେ ପ୍ରଭୁ ଜଗନ୍ନାଥ, ଭୈରବୀ ହେଲେ ମା ବିମଳା।
ଆଜ୍ଞା। ବିମଳା। ଆଜ୍ଞା।
ବିମଳା ଗୋଟେ ରଡି ଛାଡ଼ିବେ।
ଆଜ୍ଞା।
ସେ ରଡି ଯାଜପୁର ପର୍ଯ୍ୟନ୍ତ ଶୁଭିବ।
ଆଜ୍ଞା।
ଓଡ଼ିଶାର କଣ ଅନୁକୋଣରେ ଶୁଭିବ।
ଆଜ୍ଞା।
ସେ ରଡ଼ି ଯିଏ ଶୁଣିବ, ଯେମିତି ମହାମାରୀ ବ୍ୟାପି ଗଲେ ଯେମିତି ଲୋକ ଟଳି ପଡ଼ନ୍ତି, ସେଇଭଳି ଟଳି ପଡ଼ିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ହେଉଛି ବ୍ରହ୍ମାଣ୍ଡ ତତ୍ତ୍ୱ।
ଆଜ୍ଞା।
ପିଣ୍ଡ ତତ୍ତ୍ୱ କ'ଣ?
କ'ଣ ସେ ପିଣ୍ଡ ତତ୍ତ୍ୱ?
ନା ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ, ଯାଇ ଫୁଲ ଆଲୋ ଯାଇ ଫୁଲ, ତହୁଁ ନଷ୍ଟ ହେବେ ଥୋକା ଏକ ଯାଇ ଫୁଲ। କୋଉ ଭୈରବୀ ଡାକ ଦବ?
କୋଉ ଭୈରବୀ?
ଆଜ୍ଞା, ଯେତେବେଳେ ପାଦ ଯାଜପୁରରୁ ଆମ ପ୍ରାଣବାୟୁ ଟିକେ ଛାଡ଼ିବ, ୟା ଭିତରେ ଏ ଶରୀରଟା ପୁରା କୁଟା ପ୍ରାୟ ନରମ ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚମକି ପଡ଼ିବ ଏ ଶରୀରଟା।
ଆଜ୍ଞା।
ସେ କହିଲେ ଯେ ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହୁଁ ନଷ୍ଟ ହେବେ ଥୋକା ଏକ।
ପଡ଼ିବ ସାରା ଆଜ୍ଞା।
ଏଥିରେ କେଉଁ କେଉଁମାନେ ନଷ୍ଟ ହେବେ?
କେଉଁ କେଉଁମାନେ ନଷ୍ଟ ହେବେ?
ଏକାଦଶ ଇନ୍ଦ୍ରିୟ, 25 ପ୍ରକୃତି, ଷଢ଼ ଐରି, ଏଇମାନେ 5 ମନ, ଷଢ଼ ରିପୁ, ଲୋଭ କ୍ରୋଧ ମୋହ ମତ୍ସର୍ଯ୍ୟ, ଏଇ ଯେଉଁ ଷଢ଼ ରିପୁ, ଏଗୁଡ଼ାକ ସବୁ ନଷ୍ଟ ହେବେ।
ଆଜ୍ଞା। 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 ଆଜ୍ଞା।
ଲାଗିବ ମହାସମର ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର।
ଆଜ୍ଞା।
ଆଜ୍ଞା, ବ୍ରହ୍ମାଣ୍ଡରେ ଆପଣ ତ ଯୁଦ୍ଧ କ୍ଷେତ୍ର ଦେଖୁଛନ୍ତି ଏନୁ ବର୍ତ୍ତମାନ ଚୀନ, ପାକିସ୍ତାନ, ସେ ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କରେ ଲାଗିଛି।
ଆଜ୍ଞା।
କିନ୍ତୁ ଏ ଶରୀରରେ ଦିନେ ଯୁଦ୍ଧ ଲାଗିବ।
ଏ ଶରୀରରେ ଯୁଦ୍ଧ ଲାଗିବ?
ଆଜ୍ଞା।
କିପରି ଯୁଦ୍ଧ ଲାଗିବ?
କିପରି ଯୁଦ୍ଧ ଲାଗିବ? କେମିତି ପ୍ରାଣବାୟୁଟିକ ଯେତେବେଳେ ଜଗନ୍ନାଥ, ପ୍ରାଣରୂପୀ ଜଗନ୍ନାଥ ପାଦ ଯାଜପୁରରୁ ଛାଡ଼ିବେ, ଆସିକି ମୂଳାଧାରରେ ରହିବେ।
ଆଜ୍ଞା।
ମୂଳାଧାର କ'ଣ?
କ'ଣ ମୂଳାଧାର?
ମୂଳାଧାର ହେଉଛି ଆଜ୍ଞା ଷଢ଼ ଚକ୍ର ଭିତରୁ ଗୋଟିଏ ଚକ୍ର।
ଆଜ୍ଞା।
ଏ ମୂଳାଧାର ନାମ ଅଟେ ଗୃହ୍ୟ ଚକ୍ର, ଏ ଲିଙ୍ଗ ନାମ ସ୍ୱାଧିଷ୍ଠାନ, ଏ ମଣିପୁର ବୋଲି ନାଭି ଚକ୍ର ବାବୁ, ଏ ଅଟେ ଶାସ୍ତ୍ର ବିଧାନ।
ଏ ହୃଦୟ ଚକ୍ରର ନାମ ଅନାହତ, ଏ ବିଶୁଦ୍ଧ କଣ୍ଠକୁ କହି, ସହସ୍ରାଦଳର ଶେଷ ଶିବ ସ୍ଥାନ ସହସ୍ର ଦଳ ବୋଲାଇ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ।
ଜୟ।
ଯେତେବେଳେ ଗୃହଚକ୍ର କତିରେ ରହିବ, ୟା ଭିତରେ ଯୁଦ୍ଧ ଚାଲିବ।
ଆଜ୍ଞା।
ଏ ଛଅଟା ଚକ୍ର ଅଛନ୍ତି ନା?
ଆଜ୍ଞା।
ଏ ଷଢ଼ ଚକ୍ରକୁ ଅତିକ୍ରମ କଲେ ଜୀବ ତ ଆସିବ ନା?
ନିଶ୍ଚିନ୍ତ।
ମହାପୁରୁଷ ଲେଖିଲେ ଗୋଟିଏ ପଦ।
କ'ଣ ଲେଖିଲେ?
କହିଲେ, ଖୋରଧା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି, ଯାଇ ଫୁଲ ଆଲୋ ଯାଇ ଫୁଲ, ଦୈତ୍ୟ ଭାଙ୍ଗି ଦେବେଟି ଧରଣୀ ଯାଇ ଫୁଲ।
ଆଜ୍ଞା।
କହିଲେ ଖୋର୍ଦ୍ଧା ଠାରୁ ଜଟଣୀ ଭିତରେ ଯୁଦ୍ଧ ହବ।
ଆଜ୍ଞା।
ଆଜ୍ଞା, ଖୋର୍ଦ୍ଧା କିଏ, ଜଟଣୀ କିଏ ଆମେ ଜାଣିବା?
କିଏ ଖୋର୍ଦ୍ଧା, କିଏ ଜଟଣୀ?
ଆଜ୍ଞା, ଖୋର୍ଦ୍ଧା ହେଲା ଆମର ଗୃହଚକ୍ର।
ଆଜ୍ଞା।
ଲିଙ୍ଗ ଚକ୍ର ହେଲା ଜଟଣୀ।
ଆଜ୍ଞା।
ୟା ଭିତରେ ଯୁଦ୍ଧ ଚାଲିବ।
ଆଜ୍ଞା।
ତାପରେ କ'ଣ ହବ?
କ'ଣ?
ନା ଖୋର୍ଦ୍ଧା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ଯାଇ ଫୁଲ, ଦୈତ୍ୟ ଭାଙ୍ଗି ଦେବେଟି ଧରଣୀ ଯାଇ ଫୁଲ। ଏ ଯେଉଁ ପାଞ୍ଚ ମନ, 25 ପ୍ରକୃତି, 11 ଇନ୍ଦ୍ରିୟ, ଯେଉଁ କାଳ
ଆଜ୍ଞା।
ପ୍ରାଣବାୟୁକୁ ନେଇକି ଆସୁଥିବ, ସେ ଶରୀରକୁ ଛିନ୍ନି ଭିନ୍ନି କରିକି ଭାଙ୍ଗିଦବ।
ଆଜ୍ଞା। ଆଜ୍ଞା।
ନା କୋଣାର୍କରେ କେ ଆଉ ସହିକେ ପାରିବ ଯୁଦ୍ଧର ଦାଉ ଯାଇ ଫୁଲ, ଦୁଷ୍ଟ ମାରିଦେବେ ଚାହୁଁ ଚାହୁଁ ଯାଇ ଫୁଲ।
ଆଜ୍ଞା।
ଆଜ୍ଞା, କୋଣାର୍କ କୋଉଟା?
କୋଉଠି କୋଣାର୍କ?
କଣ୍ଠ ଚକ୍ର ହେଉଛି ଆଜ୍ଞା କୋଣାର୍କ।
ଆଜ୍ଞା।
ଆଜ୍ଞା, ଏଠି ଯେତେବେଳେ ଜୀବ ପହଞ୍ଚିଯିବ, ଆଉ ଜୀବନ ନିସ୍ତାର ନାହିଁ।
ଆଜ୍ଞା। ଆଜ୍ଞା।
କାରଣ ସଦାଶିବ ଏଠି ଜଗିଛନ୍ତି, ମା ପାର୍ବତୀ ଅଛନ୍ତି, ଯୋଗମାୟା ପାର୍ବତୀ ଅଛନ୍ତି। ସଦାଶିବ ପରାସ୍ତ ହେଲା ପରେ ଯୋଗମାୟା ବାଟ ଛାଡ଼ିବେ।
ଆଜ୍ଞା।
ଯୋଗମାୟା ବାଟ ଛାଡ଼ିଲେ ବଙ୍କୁନାଳ ଦେଇ ଶିଶୁମୁନାକୁ ଯାଇକି ପହଞ୍ଚିବ ଯିବ।
ଆଜ୍ଞା। ଆଜ୍ଞା।
ଏଠି କହିଲେ ଯେ ସତ ସତ କୋଠା ଘର ଏ ପୋଡ଼ି ଜଳି ହେବ କିନାର ଖାର ଯାଇ ଫୁଲ ଆଲୋ ଯାଇ ଫୁଲ।
ଆଜ୍ଞା।
ଏହା ଜନେ ଦେଖିବେ ନେତ୍ରର ଯାଇ ଫୁଲ। କହିବାର ତାତ୍ପର୍ଯ୍ୟ, ଦିନେ ଏ ସତ ସତ କୋଠା ଘରଟା ଦିନେ ଜୁଇରେ ପୋଡ଼ି ଜଳି ଛାରଖାର ହେଇଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଦେଖିପାରିବିନି, କିନ୍ତୁ ଜନେ ଦେଖିବେ ନେତ୍ରର।
ଆଜ୍ଞା। ଆଜ୍ଞା।
ଇଏ ହେଉଛି ଭୈରବୀ ରଡ଼ିଦେବା କଥା।
କଥା। ଆଜ୍ଞା।
କିନ୍ତୁ ବ୍ରହ୍ମାଣ୍ଡ ମତରେ ତ ମୁଁ ଆପଣଙ୍କୁ କହିଛି ଯେ ପ୍ରଭୁ ମା ବିମଳା ଭୈରବୀ ରୂପକୁ ଧାରଣ କରି ଗୋଟିଏ ବିରାଟ ରଡ଼ି ପକେଇବେ।
ଆଜ୍ଞା। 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 ଆଜ୍ଞା।
ସେ ରଡ଼ିରେ ଯେଉଁଠି ଯିଏ ଶୁଣିବ, ମହାମାରୀ ଯେମିତି ଆମ କରୋନା ମହାମାରୀ ଯିଏ ଯେଉଁଠି ପଡ଼ିଲେ ସେମିତି ମଲେ, ସେଇଭଳି ସେ ଗୋଟେ ମହାମାରୀ ବ୍ୟାପିଲା ଭଳିଆ ବ୍ୟାପିଯିବ।
ଆଜ୍ଞା। ଆଜ୍ଞା।
ସେଥିରେ ଅନେକ ଲୋକ ମରିବେ।
ଆଜ୍ଞା।
କିନ୍ତୁ ଯେଉଁମାନେ ଧର୍ମ ପଥରେ ଥିବେ, ଯେଉଁମାନେ ହରି କଥାରେ ଥିବେ, ହରିନାମ ଶ୍ରବଣ କରୁଥିବେ, ହରିନାମ କୀର୍ତ୍ତନ କରୁଥିବେ, ହରିନାମରେ ଯାହାର ଶ୍ରଦ୍ଧା ଥିବ, ଯିଏ ସଦାସର୍ବଦା ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରୁଥିବ, ଯିଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରୁନଥିବ, ସେଇଭଳି ବ୍ୟକ୍ତି ଏ କୂଳକୁ ବିହନ ହେଇକି ରହିବ।
ଆଜ୍ଞା। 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 ଆଜ୍ଞା।
ଆଜ୍ଞା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ମାଡ଼ି ଯେତିକି ରହିବେ କୂଳକୁ ବିହନ ସେଇ।
ଆଜ୍ଞା। ଆଜ୍ଞା।
କିଛି ଲୋକ କୁହନ୍ତି ଝାଡ଼ ବାଡ଼ ଆମର ପଶ୍ଚିମ ଓଡ଼ିଶାରେ କିଛି ଜଙ୍ଗଲ ଅଛି, ସେଇମାନେ ବଞ୍ଚିକି ରହିବେ ବୋଲି କିଛି ଲୋକ କହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଝାଡ଼ ବାଡ଼ ସେଇଆ ନୁହଁରେ ବାବା।
ତେବେ ଝାଡ଼ ବାଡ଼ କ'ଣ?
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିଛି କଥାକାର କହୁଛନ୍ତି ପୂର୍ବରେ ସମୁଦ୍ର ଅଛି, ସମୁଦ୍ରର ଜୁଆର ଉଠେଇ ଆସିବ।
ମାଡ଼ି ଆଜ୍ଞା।
ସିଏ କହିଲେ ସଂସାର ମତରେ ସେଟା ହେଉଛି ଠିକ୍, କିନ୍ତୁ ପିଣ୍ଡ ମତରେ ପୂର୍ବ ହେଲା ପାଦ।
ଆଜ୍ଞା। ଆଜ୍ଞା।
ପାଦ ଯାଜପୁର ଯେତେବେଳେ ମଣିଷଟିଏ ମରିବା ପାଇଁ କିଛି ସମୟ ଥିବ, ତା ପାଦ ହେମାଳ ହେଇଯିବ।
ଆଜ୍ଞା।
ଆଜ୍ଞା, ଉତ୍ତରେ ସାଜିବ।
ଆଜ୍ଞା।
ଉତ୍ତର କ'ଣ?
କ'ଣ ଉତ୍ତର?
ଆଜ୍ଞା, ପାଟି ପଡ଼ିଯିବ ଆପଣଙ୍କର, ବାକ୍ଶକ୍ତି ହରେଇ ବସିବେ।
ଆଜ୍ଞା। ଆଜ୍ଞା।
ସେତେବେଳକୁ କହୁଥିବେ, ମନରେ ମନେ ମନେ କହୁଥିବେ, କିନ୍ତୁ କିଛି କହିପାରିବେ ନାହିଁ।
ଆଜ୍ଞା। ନାହିଁ।
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ।
ଆଜ୍ଞା।
ଦକ୍ଷିଣ ହେଲା ଆଜ୍ଞା ମେରୁଦଣ୍ଡ।
ଆଜ୍ଞା।
ମେରୁଦଣ୍ଡ ବଙ୍କା ହେଇଯିବ।
ଆଜ୍ଞା।
ନାସା ଅଗ୍ର ଆପଣଙ୍କର ବଙ୍କା ହେଇଯିବ।
ଆଜ୍ଞା।
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ମାରି ଯେତିକି ରହିବେ କୂଳକୁ ବିହନ ସେହି। ଯେଉଁମାନେ ଝାଡ଼ ବାଡ଼ ମାରି ରହିବେ, ମାନେ ପ୍ରଭୁଙ୍କର ଲୟରେ ଥିବେ। ସତ ଶାନ୍ତି ଯେ ଦୟା କ୍ଷମା ଏ ଚାରି ଧର୍ମ ମହିମା। ଏ ଚାରୋଟି ପଥରେ ଯେଉଁ ବ୍ୟକ୍ତି ଥିବେ, ସେ ବ୍ୟକ୍ତି ଏ ସଂସାରରୁ ତରିବେ। ନଚେତେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ। ପାପ ଭାରା ଏଭଳି ଗ୍ରାସ କରିବ, ସମସ୍ତେ ମାନେ ମରିବାଟା ଥୟ। କିନ୍ତୁ ଜ୍ଞାନୀକି କିଛି କରିପାରିବନି। ଏ କାଳ କିଛି କରିପାରିବନି ଜ୍ଞାନୀକି। ଜ୍ଞାନୀ ସଦାବେଳେ ହରିଙ୍କୁ ସ୍ମରଣ କରେ, କୀର୍ତ୍ତନ କରେ, ବନ୍ଦନ କରେ, ଅର୍ଚ୍ଚନ କରେ। ହରି କଥା କୁହେ, ହରି କଥା ଶ୍ରବଣ କରେ, ହରିର ଅନନ୍ତ ବାସନାକୁ ଆଗ୍ରହଣ କରେ, ହରିର ଅନନ୍ତ କଥାକୁ ଶ୍ରବଣ କରେ, ହରିର ଅନନ୍ତ ରୂପକୁ ଦର୍ଶନ କରେ। ଏତିକ କଲେ ଆପଣମାନେ ଏ କଳି କଳୁଷରୁ ରକ୍ଷା ପାଇବେ।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ ଅଜୟ ବାବା କେତେ ସ୍ପଷ୍ଟ ଭାବରେ କହୁଥିଲେ ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲ କଲୁ ଜାଇଫୁଲ। ଜାଇଫୁଲ ମାଳିକାରେ ଏଇ ଯେଉଁ ମାଳିକାରେ ଲେଖାଟି ଅଛି, ଏ ମାଳିକା ଲେଖାଟିର ଅର୍ଥ ଦୁଇ ଭାବରେ ବୁଝେଇଦେଲେ ସ୍ପଷ୍ଟ ଭାବରେ ଅଜୟ ବାବା ଯେ କିଛି ବାହ୍ୟ ତତ୍ତ୍ୱରେ ଅଛି ଏବଂ କିଛି ପିଣ୍ଡ ତତ୍ତ୍ୱରେ ଅଛି। ତେବେ ପିଣ୍ଡ ତତ୍ତ୍ୱରେ କ'ଣ ତାଙ୍କ ହିସାବରେ ପିଣ୍ଡ ତତ୍ତ୍ୱରେ ବୁଝାଇଥିଲେ ଏବଂ ପ୍ରାୟ ବ୍ରହ୍ମାଣ୍ଡରେ ତା କେବେ ଘଟିବ ତା ତ ସମୟ କହିବ। ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛି ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ହେତୁ ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।